ବିହାର ଖଜାକୁ ମିଳିଲା ଜିଆଇ ଟ୍ୟାଗ୍, ପୁରୀ ଖଜାକୁ କେବେ ମିଳିବ ମାନ୍ୟତା? ବର୍ଷ ବର୍ଷ ଧରି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଖରେ ଲାଗି ହୋଇ ଆସୁଛି ମିଷ୍ଟାନ୍ନ ଖଜା। 56 ଭୋଗର ଅଂଶବିଶେଷ ଭାବେ ରହିଛି ନିଆରା ପରିଚୟ। ଉଠିଲା ପ୍ରଶ୍ନ, ଖଜାର ଉତ୍ପତ୍ତି କେଉଁଠି, ଓଡ଼ିଶାରେ ନା ବିହାରରେ? ଆଜି ବି ଟଙ୍କା ବଦଳାଇବାକୁ ଆରବିଆଇ ସାମ୍ନାରେ ଗହଳି। ସକାଳୁ ସକାଳୁ ଲାଇନରେ ଠିଆ ହୋଇଛନ୍ତି ଅନେକ ଦିନ ମଜୁରିଆ। ଉଠିଲା ପ୍ରଶ୍ନ, ଟଙ୍କା ବଦଳାଇବାକୁ ଏମାନଙ୍କୁ ପଠାଉଛି କିଏ? କଳାକାରଙ୍କ କଳିରେ ପଶିଲେ ପଦ୍ମଶ୍ରୀ ହଳଧର ନାଗ। ସିନେ କଳାକାରଙ୍କ ବୟକଟ୍ ଏବଂ ଅସୂୟା ଭାବକୁ କଲେ ବିରୋଧ। ନରସିଂହ ମିଶ୍ରଙ୍କ ମନ୍ତବ୍ୟକୁ କଲେ ସମର୍ଥନ। କହିଲେ, ମୋ ବାୟୋପିକ୍ରେ ଅଭିନୟ କରିବେ ମନୋଜ। କଳାହାଣ୍ଡି ଗସ୍ତରେ ମୁଖ୍ୟମନ୍ତ୍ରୀ। ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବାର କରିବେ ଶୁଭାରମ୍ଭ। ଭଙ୍ଗାବାରୀରେ ମେଡିକାଲ କଲେଜର ଉଦ୍ଘାଟନ କାର୍ଯ୍ୟକ୍ରମ। ଗସ୍ତକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା। ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ ନେଇ ସେନାର ମେଜରକୁ ନିଲମ୍ବିତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡରେ ମୁତୟନ ଥିବା ମେଜରକୁ ସେନାରୁ ବରଖାସ୍ତ। 31 ଅକ୍ଟୋବରରେ ହୋଇଥିବା ତଦନ୍ତରେ ଦୋଷୀ ସାବ୍ୟସ୍ତ। ତଦନ୍ତ ଘେରରେ ଅନ୍ୟ ଅଧିକାରୀ। ଉଗ୍ର ହେଉଛି ଇସ୍ରାଏଲ ହମାସ ଯୁଦ୍ଧ। ହମାସ କମାଣ୍ଡରକୁ ଟାର୍ଗେଟ କରି ରିଫ୍ୟୁଜି କ୍ୟାମ୍ପ ଉପରେ ଆକ୍ରମଣ କଲା ଆଇଡିଏଫ୍। 50 ମୃତ। ଜବାଲିଆ କ୍ୟାମ୍ପ ଆକ୍ରମଣକୁ ଇଜିପ୍ଟ, ଜୋର୍ଡାନ, ସାଉଦି ଆରବର ନିନ୍ଦା। ସେପଟେ ଶୁକ୍ରବାର ପୁଣି ଇସ୍ରାଏଲ ଗସ୍ତ କରିବେ ଆମେରିକା ପ୍ରତିରକ୍ଷା ସଚିବ ଆଣ୍ଟୋନି ବ୍ଲିଙ୍କେନ୍। ଧୂଆଁ ବଳୟରେ ଦେଶର ରାଜଧାନୀ। ଦିନକୁ ଦିନ ଖରାପ ହେଉଛି ଦିଲ୍ଲୀର ବାୟୁମଣ୍ଡଳ। 3 ବର୍ଷରେ ସବୁଠୁ ଖରାପ ହେଲା ଦିଲ୍ଲୀର ବାୟୁ। ସେପଟେ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଦିଲ୍ଲୀ ଓ ମୁମ୍ବାଇରେ ହେବାକୁ ଥିବା ମ୍ୟାଚ୍ରେ ଫୁଟିବନି ବାଣ। ଏବଂ ଗହୀରମଥାରେ କଇଁଛଙ୍କ ପ୍ରଜନନ ପାଇଁ କଟକଣା। ଆଜିଠୁ ମେ 31 ତାରିଖ ପର୍ଯ୍ୟନ୍ତ 7 ମାସ ବନ୍ଦ ରହିବ ମାଛଧରା ଓ ଟ୍ରଲର ଚଳାଚଳ। ସେପଟେ ପାରାଦୀପରେ କଇଁଛଙ୍କ ସୁରକ୍ଷା ପାଇଁ ଯନ୍ତ୍ରଚାଳିତ ଡଙ୍ଗା ଚଳାଇବା ବାରଣ।